ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ମା ତାରିଣୀଙ୍କ ମନ୍ଦିର ଖୋଲିବା ନେଇ ଗାଇଡ଼ଲାଇନ୍ ଜାରି କରିଛି ମନ୍ଦିର ପ୍ରଶାସନ। ସରକାରଙ୍କ କୋଭିଡ-19 ନିୟମ ଅନୁଯାୟୀ ମନ୍ଦିରକୁ ଯାଉଥିବା ସମସ୍ତ ଭକ୍ତ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ। ମା ତାରିଣୀ ମନ୍ଦିର ସାଧାରଣ ଦର୍ଶନ ପାଇଁ ସକାଳ 8ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଟିକା ଠାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବ। ମନ୍ଦିର ବେଢ଼ା ଭିତରେ 25ରୁ 30 ଜଣ ଭକ୍ତ ଦର୍ଶନ କରିପାରିବେ। ମନ୍ଦିର ଭିତରକୁ କୌଣସି ଭୋଗ, ନଡ଼ିଆ, ଫୁଲ, ଦୀପ, ଧୂପ ଇତ୍ୟାଦି ଭକ୍ତମାନେ ନେଇ ଯାଇପାରିବେ ନାହିଁ। ମନ୍ଦିରର ଟ୍ରଷ୍ଟ ବୋର୍ଡର ସଭାପତି ରାଜେନ୍ଦ୍ର ପଟ୍ଟନାୟକ ପ୍ରେସ୍ ମିଟ୍ରେ ଏକ ସୂଚନା ଦେଇଛନ୍ତି।
ଦୀର୍ଘ 10 ମାସ ପରେ ମା ତାରିଣୀଙ୍କ ମନ୍ଦିର ଖୋଲୁଥିବାରୁ ମନ୍ଦିର ପ୍ରଶାସନ କେମିତି କ'ଣ ସଜାଗ ରହିଛି, ଭକ୍ତଙ୍କ ଉଦ୍ଦେଶ୍ୟରେ ଏ ଦର୍ଶନ ବ୍ୟବସ୍ଥା କେମିତି କ'ଣ ରହିଛି, କେମିତି କ'ଣ?
ଦେଖନ୍ତୁ, ଦୀର୍ଘ 10 ମାସ ପରେ ମାଆଙ୍କ ପୀଠ ଆମେ ମନ୍ଦିର ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଆଗାମୀ ସୋମବାର 18 ତାରିଖ ମାଆଙ୍କ ମନ୍ଦିର ଖୋଲିବୁ। କେବଳ ସାଧାରଣ ଦର୍ଶନ ହେବ, କୌଣସି ଭୋଗ ନୈବେଦ୍ୟ ବା ନଡ଼ିଆ, ଧୂପ, ଦୀପ ଏସବୁ ବାରଣ କରାଯାଇଛି ଏବଂ କୋଭିଡ଼ ନିୟମକୁ ବିଶେଷ କରି ଯାହା ସରକାର ଦେଇଛନ୍ତି ତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ମୁଖ୍ୟତଃ ମାଆଙ୍କ ପୀଠକୁ ଯେଉଁ ଭକ୍ତମାନେ ଆସିବେ, ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ସେମାନେ ସକାଳ 8ଟା ଠାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ମାଆଙ୍କ ସାଧାରଣ ଦର୍ଶନ କରିପାରିବେ। ଫେର ଅପରାହ୍ନ 4ଟାରୁ 6ଟା 30 ପର୍ଯ୍ୟନ୍ତ କରିବେ। ତା ପରବର୍ତ୍ତୀ ସମୟରେ ମନ୍ଦିର ସାନିଟାଇଜ୍ କରାଯିବ। ସେଥିପାଇଁ ଭକ୍ତଙ୍କୁ ପୂର୍ଣ୍ଣ ସମୟ ଦିଆଯିବନି, କାରଣ ପ୍ରତ୍ୟେକ ଦିନ ସାନିଟାଇଜ୍ ନ କଲେ ଆମେ କରୋନା ସଂକ୍ରମଣର ସମ୍ଭାବନା ଅଛି। ତେଣୁ ଯାହା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଅନୁସାରେ ମାଆଙ୍କ ମନ୍ଦିର ଖୋଲିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏବଂ ବିଶେଷ କରି ମାଆଙ୍କ ପୀଠରେ ମାଆଙ୍କ ଯେଉଁ ଭକ୍ତମାନେ ଯିବେ ଦର୍ଶନ କରିବା ପାଇଁ, ସେମାନେ କୌଣସି ପାଦୁକା, ଚନ୍ଦନ, ସିନ୍ଦୁର ମଧ୍ୟ ତାଙ୍କୁ ପୂଜକ ଭାଇମାନେ ଦେବେନି କି ସେମାନେ ମଧ୍ୟ କାହାକୁ ଅନୁରୋଧ କରିବେନି। ଆଉ ମୁଖ୍ୟ ଗେଟ୍ ଦେଇ ଯିବେ, ସାନିଟାଇଜ୍ ହେବେ ଏବଂ ସାମାଜିକ ଦୂରତା ରଖିଯିବେ। ଭିତରୁ କେବଳ 25-30 ଜଣ ଭକ୍ତ ଯିବା ପାଇଁ ଅନୁମତି ଦିଆଯିବ। ସେମାନେ ଦର୍ଶନ ସାରିଲା ପରେ ଯେଉଁମାନେ ଧାଡ଼ିରେ ଥିବେ ସେମାନେ ଯିବେ। ଏବଂ ପ୍ରଥମ ଦିନ ଯେହେତୁ ମାଆଙ୍କର 18 ତାରିଖ ଦିନ ଦର୍ଶନ ଆରମ୍ଭ ହେବ, ତେଣୁ ଯେଉଁ ପୂଜକ ଭାଇମାନେ ଅଛନ୍ତି ତାଙ୍କ ପରିବାରକୁ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଘଣ୍ଟାଏ ପାଇଁ ଆମେ ସମୟ ଦେଇଛୁ। ପରବର୍ତ୍ତୀ ସମୟରେ
ଆସନ୍ତା 18 ତାରିଖର ସକାଳେ ମାଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ପ୍ରଥମେ ପୂଜକଙ୍କ ପରିବାର ସଦସ୍ୟ ମାଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଆଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଅନ୍ୟ ଦେବାଦେବୀଙ୍କ ପୀଠରେ ଯେପରି କୋଭିଡ-19ର ଗାଇଡ଼ଲାଇନ୍ ଅଛି, ତାହାକୁ ରକ୍ଷା କରି ଏହି ମନ୍ଦିରରେ ମଧ୍ୟ ଭକ୍ତ ମାଙ୍କୁ ଦର୍ଶନ କରିପାରିବେ। ମାଙ୍କ ମନ୍ଦିରରେ ବିକ୍ରି ହେଉଥିବା ପ୍ରସାଦକୁ ଭକ୍ତଙ୍କ ନିମନ୍ତେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ସାନିଟାଇଜର, ମାସ୍କ ଏବଂ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ କହିଛି। ଏଥିସହିତ ବର୍ତ୍ତମାନ ପର୍ଯ୍ୟଟନର ଋତୁ ହୋଇଥିଲା ବେଳେ ଦୀର୍ଘ 10 ମାସ ପରେ ମାଙ୍କ ମନ୍ଦିର ଖୋଲାଯାଇଥିବାରୁ ଭିଡ଼କୁ ଲକ୍ଷ୍ୟ କରାଯାଇ ଟ୍ରଷ୍ଟ ବୋର୍ଡ ତରଫରୁ ଆବଶ୍ୟକ ପୋଲିସ ମୁତୟନ କରିବା ପାଇଁ ଟ୍ରଷ୍ଟ ବୋର୍ଡ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। 10 ବର୍ଷରୁ କମ୍ ଶିଶୁଙ୍କୁ ମନ୍ଦିର ଦର୍ଶନ ପାଇଁ ବାରଣ କରାଯାଇଥିଲା ବେଳେ ମାନସିକଧାରୀ ଚୂଳ ପକାକୁ ମଧ୍ୟ ବନ୍ଦ କରାଯିବ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଘଟଗାଁରୁ ସତ୍ୟସୁନ୍ଦର ସାହାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।